କଟକ ନେତାଜୀ ସୁଭାଷ ସେତୁ ତଳ କାଠଯୋଡ଼ି ନଦୀରେ କୁମ୍ଭୀର। ସେଠାରେ ଥିବା ବାଲିପଠାରେ କୁମ୍ଭୀରଟି ଶୋଇଥିବା ଦେଖିବାକୁ ମିଳିଛି। ଆଜି ଦିନ ପାଖାପାଖି 2ଟା ସମୟରେ ଏହି କୁମ୍ଭୀରଟି ସେହି ଅଞ୍ଚଳରେ ବୁଲୁଥିବା ବେଳେ ବର୍ତ୍ତମାନ ବାଲିପଠାରେ ଶୋଇଛି। କୁମ୍ଭୀରଟି କେଉଁଠୁ ଆସିଲା, କେଉଁଠୁ ଆସିଛି ତାହା ଜଣା ପଡ଼ିନଥିବା ବେଳେ କୁମ୍ଭୀରକୁ ଦେଖିବା ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି।
କଟକରୁ ନୃସିଂହ ପ୍ରଧାନଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।